ଦେବୋତ୍ତର କେ ଫର୍ମ ଜାଗାର କ୍ଷତିପୂରଣ ଆମର ଦାବି। ଜିଲ୍ଲାପାଳ, ଆମର ଦାବି ମାନି ନିଅନ୍ତୁ। ଭାରତ ମାତା କି ବନ୍ଦେ। ଇଡକୋ ବାଉଣ୍ଡରୀ ପୂର୍ବରୁ କେ ଫର୍ମ ଦେବୋତ୍ତର ଜାଗାର କ୍ଷତିପୂରଣ ପ୍ରଦାନ ଆମର ଦାବି। ଜିଲ୍ଲାପାଳ, ଆମର ଦାବି ମାନି ନିଅନ୍ତୁ। ଭାରତ ମାତା କି।
ନେଉଳପୋଇ, ଛାଟିଆ, ବନ୍ଧନୂଆଗାଁ ଏବଂ ଦୁର୍ଗାପ୍ରସାଦ ଏହି ଚାରିଗୋଟି ଗାଁରେ ଇଡକୋ ପାଚେରୀ ବୁଲା ପୂର୍ବରୁ କେ ଫର୍ମ ଏବଂ ଦେବୋତ୍ତର ଜାଗାର କ୍ଷତିପୂରଣ ଦେବା ଦାବିରେ 200ରୁ ଅଧିକ ଗରିବ, ଦଳିତ ଓ ଆଦିବାସୀ ଦିନ 12ଟା ଠାରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଇଡକୋ ସିଏସ୍ସି ମହିମାଗାଦି କ୍ଷତିଗ୍ରସ୍ତ ପୂଜା ସମିତିର ସଭାପତି ଓ ଜନନେତା ଇଂ ଦେବା ହୋତାଙ୍କ ନେତୃତ୍ୱରେ ଧାରଣାରେ ବସି ରହିଛନ୍ତି। ଗତ ଶନିବାର ଦିନ ଜିଲ୍ଲାପାଳ ଉପରୋକ୍ତ ଗ୍ରାମବାସୀଙ୍କର ବୈଠକ ଡାକିଥିଲେ। ସେଠାରେ ଉପସ୍ଥିତ ଗ୍ରାମବାସୀମାନେ ଉପରୋକ୍ତ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଜିଲ୍ଲାପାଳ ଏହା ନ ଶୁଣି ଇଡକୋ ପାଚେରୀ ତୁରନ୍ତ ବୁଲାଯିବ ବୋଲି ନିଷ୍ପତ୍ତି ନେବାରୁ ଏହି ଗରିବ, ଦଳିତ ଓ ଆଦିବାସୀ ପରିବାର ଅତ୍ୟନ୍ତ ଦୁଃଖରେ ଆଜି ଛୁଟି ଦିନରେ ଢେଙ୍କାନାଳ ଆସି ଧାରଣା ଦେଇଛନ୍ତି। ଜିଲ୍ଲାପାଳ ସେମାନଙ୍କୁ କ୍ଷତିପୂରଣ ନ ଦେବା ଯାଏଁ ସେମାନେ ଧାରଣାରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି। ଯଦି ଏଠାରେ ଧାରଣାରେ ବସିଥିବା ବେଳେ ଇଡକୋ ପାଚେରୀ ବୁଲାଯାଏ, ତେବେ ସେମାନେ ସମୂହ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଅତ୍ୟନ୍ତ ଦୁଃଖର ସହିତ ଇତି ଅବସରରେ ଜଣାଇଛନ୍ତି।
ଆପଣ ଦେଖୁଛନ୍ତି, ଶତାଧିକ ଆଦିବାସୀ ଦଳିତ ମହିଳାମାନେ ଏବଂ ପୁରୁଷ ଲୋକମାନେ ବସୁଛନ୍ତି ମୋ ସହିତ କଲେକ୍ଟରଙ୍କ ଆଗରେ, ଜିଲ୍ଲାପାଳ ଅଫିସ ଆଗରେ। ଆଜି ଆମେ ବାଧ୍ୟ ହେଇଛୁ ଏଇ ଶୀତ କାକରରେ ଆସିକି ପଡ଼ି ରହିବା ପାଇଁ, କାରଣ ସେଇ ଜାଗାରେ ଆମର ଏଇ ଯେଉଁ ଗରିବ ଦଳିତ ଆଦିବାସୀ ଲୋକମାନଙ୍କୁ କେ ଫର୍ମ ପଟ୍ଟା ବାବଦରେ ଆଉ ଦେବୋତ୍ତର ଜାଗା ବାବଦରେ ଆଜି ଯାଏ କୌଣସି ପ୍ରକାର କ୍ଷତିପୂରଣ ଦିଆଯାଇ ନାହିଁ। ସେଥିପାଇଁ ଆମେମାନେ 2012 ମସିହାରେ ସେତେବେଳେ ଯେଉଁ ସିଏସ୍ସି କମ୍ପାନୀ ଜାଗା ନେବାକୁ ବସିଥିଲା, ତା ବିରୁଦ୍ଧରେ ଆମେ ଦିଲ୍ଲୀ ଯାଇକରି କେସ୍ କରିଥିଲୁ। ଦିଲ୍ଲୀରୁ ଏନ୍ଏଚ୍ଆର୍ସିର ମାନ୍ୟବର ସଦସ୍ୟ ଆସିକରି ନେଉଳପୋଇ, ଛାଟିଆ, ବନ୍ଧନୂଆଗାଁ, ଦୁର୍ଗାପ୍ରସାଦ ଏଇ ଚାରି ଗାଁରେ ବୁଲିଲେ। ସବୁ ଜାଗା ଦେଖିଲା ପରେ ସେ ଆଦେଶ ଦେଲେ ରାଜ୍ୟ ସରକାରକୁ ଯେ ତୁରନ୍ତ କେ ଫର୍ମ ଆଉ ଦେବୋତ୍ତର ଜାଗାର ୟାଙ୍କୁ କ୍ଷତିପୂରଣ ଦିଆଯାଉ। ସେଇଟାକୁ ରାଜ୍ୟ ସରକାର 2014 ମସିହାରେ ରେକମେଣ୍ଡ କରିକିରି ତୁରନ୍ତ ଜିଲ୍ଲାପାଳ ଢେଙ୍କାନାଳ ୟା ବାବଦରେ ଆକ୍ସନ୍ ନେବାକୁ ଅର୍ଡ଼ର କଲେ। କିନ୍ତୁ 8 ବର୍ଷ ହେଲା କୌଣସି ଜିଲ୍ଲାପାଳ ଏ ବିଷୟରେ ଚିନ୍ତା କଲେନି। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ଯିଏ ଅଛନ୍ତି, ସେ କିଛି ଦିନ ହେଲା ସେଠି ଇଡକୋର ବାଉଣ୍ଡରୀ ତିଆରି କରିବାକୁ ଚେଷ୍ଟା କଲେ। 2 ମାସ ପୂର୍ବରୁ ଯେତେବେଳେ ଚେଷ୍ଟା କଲେ, ଗାଁ ଲୋକମାନେ ତାକୁ ବିରୋଧ କଲେ। ବିରୋଧ କରିବା ପରେ ମୁଁ ମଧ୍ୟ ଆସିକିରି ଜିଲ୍ଲାପାଳଙ୍କୁ ସବୁ ରେକର୍ଡ଼ ଦେଖେଇଲି ଯେ ଆମେ 10 ବର୍ଷ ଆଗରୁ, 11 ବର୍ଷ ଆଗରୁ ଯେଉଁ କେସ୍ କରିଛୁ, ତାର ଡାଇରେକ୍ସନ୍ ଦେଖନ୍ତୁ ଏବଂ ସେଇ ଅନୁସାରେ ଆପଣ ତୁରନ୍ତ କ୍ଷତିପୂରଣ ଦେଇଦିଅନ୍ତୁ। କିନ୍ତୁ କଲେକ୍ଟର ଏ ବିଷୟରେ କିଛି ଶୁଣିଲେନି। ଗତ ଶନିବାର 21 ଜାନୁଆରୀ ଦିନ ସେ କିଛି ଗାଁ ଲୋକଙ୍କୁ ଡାକିଲେ ଆଲୋଚନା କରିବାକୁ, କିନ୍ତୁ ସେ ସେମାନଙ୍କ କଥା ବି ଶୁଣିଲେନି ଯେ କେ ଫର୍ମ ଆଉ ଦେବୋତ୍ତର ଜାଗାର ଜମି ପଟ୍ଟା ଯେଉଁମାନଙ୍କର ହେଇଛି ଅଛି, 40-50 ବର୍ଷ ହେଲା କାଜୁ ଗଛ କରିକି କିଛି ମାନେ ଚଳୁଛନ୍ତି ଗରିବ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ। ଦେବୋତ୍ତର ଜାଗାରେ ଠାକୁରଙ୍କର ଚନ୍ଦ୍ରଶେଖର ବିଜେ କପିଳାସଙ୍କର ଯେଉଁ ପଡ଼ିଆ ପଡ଼ିଥିଲା ଜାଗା, ତାକୁ ସେମାନେ ବିଲ କରିକି ଡେଭଲପମେଣ୍ଟ କରିକିରି ସେଠି ଚାଷ କରିକି ଚଳୁଥିଲେ, ଠାକୁରଙ୍କୁ ସେମାନେ ଖାଇବାକୁ ଦେଉଥିଲେ। କିନ୍ତୁ ତାକୁ ପୂରଣ କଲେ ନାହିଁ। ତେଣୁ ବାଧ୍ୟ ହେଇକିରି ତାକୁ ଇଡ଼କୋ ବାଉଣ୍ଡରୀ କରିଦେବେ ବୋଲି କହିଛନ୍ତି। ତେଣୁ ଆମେ ବସିଛୁ ଗରିବ ଦଳିତ ଆଦିବାସୀ ଲୋକମାନେ ଶୀତ କାକରରେ। ଯଦି ଏଇ ସମୟରେ ସେମାନେ ଇଡ଼କୋର ବାଉଣ୍ଡରୀ ବି କରିବେ, ତାହେଲେ ବାଧ୍ୟ ହେଇକି ଆମେମାନେ ଏଠି ସାମୂହିକ ଆତ୍ମାହୁତି ଦେଇଦେବୁ। ଆଉ କିଛି ଉପାୟ ନାହିଁ ଆମ ଭଳିଆ ଗରିବ ଲୋକମାନଙ୍କର ଯେ ଆମେ ଦିଲ୍ଲୀରେ କେସ୍ କଲୁ, 10 ବର୍ଷ 11 ବର୍ଷ ହେଇଗଲା, କିନ୍ତୁ ଗରିବମାନଙ୍କର କଥା ଶୁଣିଲେ ନାହିଁ।
ଏଠାରେ ପ୍ରକାଶଯୋଗ୍ୟ ଯେ ଇଙ୍ଗ ହୋତା ଗତ 2012 ମସିହାରେ ଜାତୀୟ ମାନବିକ ଅଧିକାର କମିଶନଙ୍କ ପାଖରେ ଏଥିପାଇଁ କେସ୍ ଦାୟର କରିଥିଲେ। ଫଳରେ 2013 ମସିହାରେ ନୂଆଦିଲ୍ଲୀରୁ ଏନ୍ଏଚ୍ଆର୍ସି ସଦସ୍ୟ ଏହି ଚାରିଗୋଟି ଗାଁକୁ ଆସି ସରଜମିନ ତଦନ୍ତ କରିବା ପରେ ତୁରନ୍ତ କେ ଫର୍ମ ଏବଂ ଦେବୋତ୍ତର ଜାଗାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2014 ମସିହାରେ ସରକାର ଏହାକୁ ମାନି ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏହା ପାଳନ କରିବାକୁ ଆଦେଶ ଦେଇଥିଲେ। 8 ବର୍ଷ ମଧ୍ୟରେ କୌଣସି ଜିଲ୍ଲାପାଳ ଏ ବାବଦରେ ମୁଣ୍ଡ ଖେଳାଇ ନାହାନ୍ତି। ବର୍ତ୍ତମାନର ଜିଲ୍ଲାପାଳ ଇଡକୋ ପାଚେରୀ ବୁଲାଇବା ପାଇଁ ଚେଷ୍ଟା କରିବାରୁ ଲୋକମାନେ ଏହାକୁ ଗାଁ ଗାଁରେ ବିରୋଧ କଲେ। ଇଙ୍ଗ ହୁତା ବର୍ତ୍ତମାନର ଜିଲ୍ଲାପାଳଙ୍କୁ ଭେଟି ଉପରୋକ୍ତ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଅଥଚ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ 8 ବର୍ଷ ପୂର୍ବର ନିର୍ଦ୍ଦେଶ ପାଳନ ନ କରି ଅତି ତରବରିଆ ଭାବରେ ଏଭଳି ଏକପାଖିଆ ନିଷ୍ପତ୍ତି ନେବାରୁ ଶତାଧିକ ଗରିବ, ଦଳିତ ଓ ଆଦିବାସୀ ଆଜି ଶୀତ କାକରରେ ରାଜରାସ୍ତାରେ ନିଜର ହକ୍ ଅଧିକାର ପାଇଁ ପଡ଼ି ରହିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।